Bhandari.
ଦେଖ ଟିକେ ତଳକୁ କଲୁ। ଅନେଇବ କି ସେ TV ଦେଖାଉଛି।
କଇଁଚି କୋଉଠୁ ଆଣିଲୁ? ଏ କଇଁଚିରେ କାଟୁଛୁ kilo?
ଛୋଟଟା ଗୋଟେ ଏଇଟା।
କାହିଁ କାଟିଲୁ? Salon ନେଇକି କାଟି ଦେଇଥାନ୍ତେ boycott ପୁରା।
ମୁଗୁଲି ଭଳି ଦଉନି ଆଗରେ। ମୁଗୁଲି ଭଳି ଦଉଛି। ଦିଶା।
ଆଁ?
ଆଲୁ
ଆଲୁ କରିବନି ତ salon ଗଲନି? ହଁ ଦିଶା, ଦିଶାର ଚୁଟି ବି ମୋଟା ହବ ଯେ ନା, ସେ ଆଉ ଥରେ ଦୁଇଥର ଲଣ୍ଡା ହେଲେ। ଦିଶା କାଟୁଛି hair cut. Hi friends, good afternoon, welcome back to my channel. ତ କେମିତି ଅଛନ୍ତି ସମସ୍ତେ କହିବେ। ଆମେ ସବୁ ବସିଛୁ, ବାଜିବାକୁ ଗଲାଣି 1:30 ହେଲାଣି। ଦିଶାର hair cut ଦେଖ, I କରିଦେଲେ ତାଟିଆ cutting. ହଁ, ଦିଶା ସେଲୁନ୍ରେ ପଇସା ଦେବନି, ଘରେ କାଟିଦେଲା। ତ ବାଜିଲାଣି 1:40 ଏମିତି ହେଲାଣି। Mutton ବସିଛି। ମଟନ୍ର ଯାହାର କି recipe ବିଲକୁଲ ବି ନାହିଁ, କାହିଁକିନା ହଡ଼ବଡ଼ିରେ ହଡ଼ବଡ଼ିରେ ହୁଏନି। ଆଉ main ହେଲା ମୋର ଷ୍ଟାଣ୍ଡଟା ଭାଙ୍ଗି ଯାଇଛି, ତ ମୋବାଇଲଟା ହାତରେ ଧରି ଧରି କେତେ କରିବି କହିକି ମୁଁ ବି ଟିକେ lazy ହେଇଯାଉଛି। ତ ସେଇଆ mutton ବସିଛି। Mutton ତ ଯେମିତି ଜାଣିଥିବେ ହାଣ୍ଡିରେ ହେଉଛି, ମାନେ ସେ ଟିକେ time ନେବ। Pressure actually ହେଇନଥାନ୍ତା, 1.5 kilo mutton ତ ହେଇନଥାନ୍ତା, ତ ମୁଁ ହାଣ୍ଡିରେ ତାକୁ ବନେଇଛି। ତ ହାଣ୍ଡିରେ ବସିଛି, ସେ time ଲାଗିବ। ଆଉ ହେଇଗଲାଣି ବି 1:30, 1:40 ଏମିତି ହେଲାଣି। ପିଲାଙ୍କର ଖାଇବା time, କିନ୍ତୁ mutton ହେଇନି। ତ ଆମର ସବୁ ଯାହା TV ଦେଖାରେ ତାଙ୍କୁ ଲଗେଇ ଦେଇଛୁ, TV ଦେଖୁଛନ୍ତି। Hair style କେମିତି ହେଇଛି କହିଦେବେ। ଆନ୍ଦିସାର ବଡ଼ mummy ତାର କାଟି ଦେଇଛନ୍ତି। Salon ନେଇକି କାଟି ହେଉଥିଲି, ମୋ ବାପା ତାର ଘରେ କାଟି ଦେଇଛି। ତ ଏଇଆ mutton ବସିଛି। ଆଜି ହେଉଛି simple ଡାଲି, ଭାତ, mutton ଝୋଳ। Mutton ଝୋଳ ତ ଆମମାନେ ଖାଇବୁ। ଡାଲି ହେଇଛି ଆମ ବାବୁଙ୍କ ପାଇଁ, ତାଙ୍କ ପାଇଁ ଭଜା ହେଇଛି, ସେ mutton ଖାଇବେନି। ଆଉ ସକାଳର ଘାଣ୍ଟ ତରକାରୀ ହେଇଥିଲା। ଘାଣ୍ଟ ତରକାରୀ ମାନେ କ'ଣ, ଆଳୁ, ମିଲମିକର, ଚଣା ଏଗୁଡ଼ା ସବୁ ତରକାରୀ ହେଇଥିଲା। ତ ସେୟା ବି ଅଛି, ସେ ଖାଇବେ। ଆଉ mutton ଆମମାନେ ସବୁ ଖାଇବୁ। ତ ଏଇଆ ଆଉ ସବୁ ଆମେ ବସିଛୁ। Mutton ତ ବସିଛି, ଭାଉଜ ବି ଅଛନ୍ତି, ଭାଉଜଙ୍କୁ ଲଗେଇ ଦେଇଛି କାମରେ, ସେ ଘାଣ୍ଟୁଛନ୍ତି। ବାସ୍ ବସିଛୁ, ଖାଇଲା ବେଳେ ମିଶିବା। ମୁଁ ଜାଣିଛି ମୁଁ ଭଲସେ properly video ମାନେ ବନେଇ ପାରୁନି। ଆଉ ସମସ୍ତେ ଅଛନ୍ତି ନା, ମୋତେ video କରିବାକୁ ଇଚ୍ଛା ହେଉନି। ବସିକି ଟିକେ ଗପିବ କି କ'ଣ କରିବ, ମୋର ଏସବୁରେ time ପଳାଉଛି। ଆମ ଘରେ actually ଏବେ time କେତେବେଳେ ଯାଉଛି, ମାନେ କେତେବେଳେ ଦିନ ହେଇକି କେତେବେଳେ ରାତି ହେଇକି କେତେବେଳେ ପୁଣି ସକାଳ ହେଇଯାଉଛି, ଆମେ ଜାଣିପାରୁନୁ। Time ପଳାଉଛି ଛୁଆମାନଙ୍କୁ ଖୁଆ ପିଆ ଇଏ ସିଏରେ। ତ ଏଇଆ ତ ଖାଇଲା ବେଳେ ଫେର ମିଶିବା। Mutton ଝୋଳ ଦେଖନ୍ତୁ, ପୁରା ହାଣ୍ଡିଟେ ହବ ହେଇଛି ଝୋଳ। ଆମ ପିଲାମାନେ ଖାଇବେ ତ ଝୋଳ ବହୁତ ସାରା ହେଇଛି। Mutton ଆହୁରି ସିଝିନି, 2 ଘଣ୍ଟା ହେଲା mutton ବସିଛି। ତ ୟାକୁ ଲାଗୁଛି ମୋତେ ଆହୁରି ଅଧଘଣ୍ଟାଏ mutton ହେବାକୁ ଲାଗିବ। ଆଉ ପୁରା ମାନେ ଯେତିକି ତେଲ ଥିଲା ନା ସବୁ ଉପରକୁ ପଳେଇ ଆସିଛି, ପୁରା ଲାଲ ଲାଲ ଝୋଳଟା ହେଇଛି। ବାବୁ, mutton କିଏ ଖାଇବ?
Mutton ମୁଁ।
ଆଉ ମୋ ବାପା ପକେଇଛି ସେଥିରେ 2ଟା ନଡ଼ିଆ ଖଣ୍ଡ, ତାକି mutton ପୁଣି ଜଲ୍ଦି ସିଝେ। ମୁଁ ଜାଣିନଥିଲି, ସେ ମୋତେ କହିଲା ତ 2ଟା ନଡ଼ିଆ ଖଣ୍ଡ ପଡ଼ୁଛି। ବାଟା ହେଇନି, just ପକା ହେଇଛି। ଚାଲେ, ଇଏ ଗୋଟେ ଏଠି ଖେଳୁଛି। ତ ଚାଲନ୍ତୁ, ବାବୁ ଆସିଲେଣି, ତାଙ୍କ ପାଇଁ ବାଢ଼ିବା ଖାଇବା ପାଇଁ। ସେ ତ mutton ଖାଇବେନି, ତାଙ୍କୁ ଖାଲି ଦେବା ଭାତ, ଡାଲି, ଭଜା।
ଆମର ବି ଦେଉଛ, ଆମେ ତ ଖାଉଛୁ।
ହେଇଲାଣି video. ଦିବ୍ୟମ ଦେଖାଯାଉନାହାନ୍ତି।
Action.
We have two winners,
ଭାଉଜ, mutton ଦିଅ ଭାଇଙ୍କୁ।
Nastia and her dad. They made the most unusual and creative Christmas tree.
Good evening friends. Lunch ପରେ direct ଏବେ ମିଶୁଛି। କାଲି ସବୁ ପଳେଇ ଯିବେ, ଭାଉଜ, ଅପା, mummy ସବୁ ପଳେଇବେ। ତ ମୁଁ ଯାଇଥିଲି ଭାଉଜଙ୍କ ପାଇଁ ଶାଢ଼ୀ ଆଣିବା ପାଇଁ। ମୋ ଅପା ଧରିକି ଆଉଛି, ଦେଖିବା। କ୍ୟାମେରାରେ ଅଲଗା ଦେଖାଯାଏ ନା?
କ'ଣ ଦେଖାଯାଏ?
ମାନେ colour ଟିକେ ଅଲଗା ଆସିଯାଏ ଆଉ।
Range କେତେ ଝିଅ?
କେତେ?
1800।
1800।
1800 ଦେଲୁ ନା?
1800 କେତେ ପଡ଼ିଲା ଶାଢ଼ୀଟା। Contrast blouse.
ହଁ, blouse ମୁଁ କାଟି ଦେଇଛି ଏଇ।
ଏଇଟା blouse.
ଭଲ ଅଛି ବ୍ଲାଉଜଟା ନା? ମାନେ ଦି ପଟ ଯାକ ତାର work ହେଇଛି।
ବଢ଼ିଆ ଅଛି। ଆଗ ପଛ ସେ ଲେଙ୍ଗିଟା ତାକୁ ବଳିବ।
ବହୁତ ବଳକା ଏ କପଡ଼ା ରଖିଥିବ, କେଉଁଥିରେ ପକେଇକିରି ଆହୁରି ସିଲେଇ ପାରିବ। 32 blouse, 32 ନାହିଁ ବି ତାର, 32ରୁ ଆଉ କମ୍।
ବ୍ଲାଉଜଟା ବି ବଢ଼ିଆ କାମ ହେଇଛି।
ବହୁତ ବଡ଼ blouse ତାର।
ବଡ଼ ବ୍ଲାଉଜଟା ହେଇଛି ନାଇଁ? Normally ଏତେ blouse କପଡ଼ା ରୁହେନି, ଏଇଟା କେତେ ବେଶୀ ପରିଆ ଲାଗୁଛି ନା? କଲର୍ଟା ବଢ଼ିଆ କଲର୍ଟା। ମୁଁ ଗୋଟେ ଆଣିଥିଲି, ସେଇଟା ଫେରେଇକିରି ଫେରେଇଟା ଆଣା ହେଇଛି। ମୁଁ silk ଉପରେ ଆଣିଥିଲି, ସେଇଟା ଫେରେଇକି ଆଉ ଥରେ fancy ଶାଢ଼ୀ ଆଣା ହେଲା।
Fancy ଶାଢ଼ୀ।
ଯାଇଥିଲୁ ନା, ଅମ୍ବରରୁ ଆସିଛି, ଅମ୍ବରରୁ।
Ambar collection.
ବଢ଼ିଆ ଲାଗୁଛି। Peacock colour ନା ଏଇଟା? ନା peacock colour ନା?
ନା, ଏଇ କପଡ଼ାଟାରେ ଶାଢ଼ୀ ଭଲ ଲାଗିଲା ପିନ୍ଧିବାକୁ ନା? ମାନେ ଖସି
ପଡ଼ିକି ରହିବ, ଯେମିତି କୁଞ୍ଚ କରିବ ସେମିତି ସେ ପଡ଼ିକି ରହିବ ଶାଢ଼ୀ। ବଢ଼ିଆ ଲାଗୁଛି।
ଶାଢ଼ୀ ଦେଇଛି
ଯେବେ ମୁଁ ଶାଢ଼ୀ ଆଣିବାକୁ ଯାଏ ମୋତେ ଭଲ ମିଳେନି, ଯେବେ ମୁଁ ଆଉ କାହା ପାଇଁ ଆଣି ଭଲ ଭଲ ଥାଏ ନା।
ଆର ଯୋଉ yellow ଗ୍ରୀନ୍ଟା ଥିଲା, ସେଇଟା ବି ଭଲ ଲାଗିଲା।
ସେଇଟା ବି ବଢ଼ିଆଟା। ଏଇଆ ଶାଢ଼ୀ ଫାଢ଼ୀ ଆଇଛି, ଭାଉଜ ଯିବେ ହେରି କାଲି ସବୁ ପଳେଇ।
ପେଟ ବାହାରିଲେ ପେଟଟାକୁ କ'ଣ ନେବ? ପେଟ ଆଉ କ'ଣ କଲେ କମିବାର ନାହିଁ। ନ ଖାଇଲେ ମୁହଁ ଶୁଖିଯିବ ସିନା, ପେଟ ଶୁଖିବନି। ଭଲ ଅଛି। ଲମ୍ବା ବି ଥିବ।